କିଛିଦିନ ହେବ ନୱାଜୁଦ୍ଦିନ ସିଦ୍ଦିକୀ ତାଙ୍କ ବୃତ୍ତିଗତ ଜୀବନ ଅପେକ୍ଷା ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାରେ ରହି ଆସୁଛନ୍ତି। ତାଙ୍କର ଏକ୍ସ ୱାଇଫ୍ ଆଲିଆଙ୍କ ସହ ବିବାଦ ଲାଗି ରହିଛି। ଘରୋଇ ବିବାଦ ମଧ୍ୟରେ ଅଭିନେତା ନୱାଜୁଦ୍ଦିନ ପ୍ରାୟ ଏକ ବର୍ଷ ପରେ ବଡ଼ ପରଦାରେ ଦେଖିବାକୁ ମିଳିବ। ତାଙ୍କର ଆଗାମୀ ଚଳଚ୍ଚିତ୍ର ଯୋଗିରା ସାରାରାର ଟିଜର ଆଜି ରିଲିଜ୍ ହେବା ସହିତ ଫିଲ୍ମର ରିଲିଜ୍ ତାରିଖ ମଧ୍ୟ ଘୋଷଣା କରାଯାଇଛି। ନୱାଜଙ୍କ ଫିଲ୍ମ ଯୋଗିରା ସାରାରାର ଟିଜର ଭରପୁର କମେଡି ଦେଖିବାକୁ ମିଳୁଛି। ଫିଲ୍ମରେ ନୱାଜ ଯୋଗୀ ନାମକ ଚରିତ୍ରରେ ନଜର ଆସିବେ। ଟିଜର ଆରମ୍ଭ ହୁଏ ଅଭିନେତାଙ୍କ ଏକ ଜବରଦସ୍ତ ଡାଇଲଗ୍ରୁ। ଏହାପରେ ନେହା ଶର୍ମାଙ୍କ ଏଣ୍ଟ୍ରି ହୁଏ। ସେ ଫିଲ୍ମରେ ଯୋଗୀ ନାମକ ଚରିତ୍ରକୁ ସମାଲୋଚନା କରି କହୁଛନ୍ତି, "ତୁମକୁ ସବୁ ଆଇଡି ଫେଲ୍ ମାରେ।" ଟିଜରରୁ ଏହା ସ୍ପଷ୍ଟ ହୋଇଛି ଯେ ନୱାଜଙ୍କ କମେଡି ଫିଲ୍ମ ହିଟ୍ ହେବାକୁ ଯାଉଛି। ଫିଲ୍ମରେ ନୱାଜ ଯୋଗୀ ନାମକ ଚରିତ୍ରରେ ନଜର ଆସିବେ। କୁଶନ ନନ୍ଦୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ଫିଲ୍ମର ଟିଜର ସହିତ ଯୋଗିରା ସାରାରାର ରିଲିଜ୍ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଏହି ଚଳଚ୍ଚିତ୍ର 12 ମେ 2023ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଟିଜର ରିଲିଜ୍ ହେବା ପରେ ନୱାଜଙ୍କ ପ୍ରଶଂସକମାନେ ତାଙ୍କ ଫିଲ୍ମକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ଶୁଭେଚ୍ଛା ଜଣାଉଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।